ରାଜ୍ୟରେ ସାର ପାଇଁ ଚାଷୀଙ୍କ ଭିତରେ ଆରମ୍ଭ ହୋଇଛି ମହାଭାରତ। ବର୍ଷ ତମାମ ନିଜ ଚାଷ କ୍ଷେତରେ ପରିଶ୍ରମ କରି ଚାଷୀ ଯେତିକି ଲାଭବାନ ହେବା କଥା, ବର୍ଷ ଶେଷକୁ ଯଦି ପ୍ରାକୃତିକ ଦୁର୍ବିପାକ କି ଲଗାଣ ବର୍ଷା ହୁଏ, ତାହେଲେ ସେଠି ଚାଷୀ ଭାଇ ସମ୍ପୂର୍ଣ୍ଣ ଭାଙ୍ଗିପଡ଼େ। କିନ୍ତୁ ଏବେ ଚାଷୀ ଭାଇଙ୍କୁ ଘାରିଛି ସାର ଚିନ୍ତା। ହାତରେ ଆଧାର ନକଲ ନେଇ ରାତି 3 ଘଟିକାରୁ ଆସି 10 ଘଣ୍ଟାରୁ 12 ଘଣ୍ଟା ଅପେକ୍ଷା କରିବା ପରେ କେତେ ଚାଷୀଙ୍କୁ ନିରାଶ ହେବାକୁ ପଡ଼ୁଛି ତ କେତେ ଚାଷୀ ଆବଶ୍ୟକୀୟ ଅନୁସାରେ ସାର ନ ପାଇପାରୁଛନ୍ତି।
ଘୋର ବିଶୃଙ୍ଖଳା ଆଜ୍ଞା। ବର୍ତ୍ତମାନ ସାର ଯେତିକି ଦରକାର, କେନ୍ଦ୍ରାପଡ଼ା ସୋସାଇଟି ଅଣ୍ଡରରେ ପ୍ରାୟ 2500 ପରେ ଚାଷୀ ରହିଛନ୍ତି ରେଜିଷ୍ଟରଭୁକ୍ତ। କିନ୍ତୁ ଆମକୁ ମାତ୍ର ଚାରି ଫେଜରେ 642 ପ୍ୟାକେଟ ସାର ଏପର୍ଯ୍ୟନ୍ତ ମିଳିଛି। ଯେତେ ପ୍ରକାର ଅନୁରୋଧ କଲେ ମଧ୍ୟ ଉପରସ୍ଥ ଅଫିସରମାନଙ୍କୁ ଶୁଣି ନାହାନ୍ତି। ବାର ପ୍ରକାର ଆଳ କରି ସେମାନେ କଥାକୁ ଆଡ଼େଇ ଦେଇଛନ୍ତି। ବର୍ତ୍ତମାନ ଯେହେତୁ ଏତେ ଅସୁବିଧା, ଆମେ ପୋଲିସ ଲଗେଇ ଆଜି ବାଣ୍ଟି ସାର ବଣ୍ଟନ କରିବାକୁ ଚେଷ୍ଟା କରିଛୁ। ଆଉ ସଭାପତି ବି ଇଏ ସମ୍ପାଦକ ମଧ୍ୟ ଅନୁପସ୍ଥିତ, ସେ ଭୟରେ ଗାଳିଗୁଲଜ ଲୋକ କରୁଛନ୍ତି ବୋଲି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ ତ ପର୍ଯ୍ୟାପ୍ତ ପରିମାଣର ସାର ଖୁବ୍ କମ୍ ଦିନ ଭିତରେ, ଗୋଟେ ସପ୍ତାହ ଭିତରେ ଦିଅନ୍ତୁ। ନାହିଁ ତ ଡେରି ହେଲେ ମଧ୍ୟ ସାରର କିଛି ଆବଶ୍ୟକତା ପଡ଼ିବନି, ଧାନ ବି ଖରାପ ହେଇଯିବ।
ଗୋଟେ ପଟେ ସରକାର ପର୍ଯ୍ୟାପ୍ତ ପରିମାଣରେ ସାର ରହିଛି ବୋଲି କହୁଥିବା ବେଳେ କିନ୍ତୁ ବାସ୍ତବ ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। ଆମେ କହୁଛୁ ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟ୍ଟି ସମବାୟ ସମିତି କଥା। ଏଠି ସୋସାଇଟିରେ 2500 ଚାଷୀ ପଞ୍ଜୀକରଣ କରିଛନ୍ତି। କେନ୍ଦ୍ରାପଟ୍ଟି, ସରିପୁର, ମାଣ୍ଡୁକିର ଚାଷୀ ଏହି ସୋସାଇଟି ଉପରେ ନିର୍ଭର କରୁଥିବା ବେଳେ ଚାଷୀମାନଙ୍କୁ ଏଠି ପର୍ଯ୍ୟାପ୍ତ ପରିମାଣରେ ସାର ନାହିଁ। ଯେଉଁଠି ଚାଷୀମାନଙ୍କୁ 2500 ପ୍ୟାକେଟ୍ ସାର ଆବଶ୍ୟକ, ସେଠି ଚାରୋଟି ପର୍ଯ୍ୟାୟରେ ଆସିଛି 640 ପ୍ୟାକେଟ୍।
ମାମୁଁ ଅପା, ମାଉସୀ, ନାନୀ ଅପା ଗୁଞ୍ଜର କରିବାକୁ, ଭାଇ ବନ୍ଧୁ ସହି ସଙ୍ଗାତ କରିବାକୁ ବଢିଆ ସିଷ୍ଟମ ହବ। ସେ ସିଷ୍ଟମଟା ଚାଲୁ ହେଲା ପରେ କିଛି ଲୋକ ବିରୋଧ କଲେ, ସେଇଟା ବନ୍ଦ କରାଗଲା। ତାପରେ ସାର 8-10ଟା ଦିଆଗଲା। ଗୋଟେ ବ୍ୟକ୍ତିକି ମୁଁ ଦେଖିଛି, ସେ ତିନିଟା ସାର ନେଲେ ବର୍ତ୍ତମାନକୁ ମିଶେଇକିରି। ସେ କେମିତି, କୋଉ ଗ୍ରାଉଣ୍ଡରେ, କଣ ପାଇଁ, କାହା ପାଇଁ ନେଇଥିବେ ମୁଁ ଜାଣିନି। ତାପରେ କିଛି ସମୟ ସାର ଦିଆଗଲା। କେମିତି ନା କିଛି ବାବୁ କଣ କଲେ, ମାମୁଁ କରି କରିକି ତା ଉପରକୁ ଚଢିଲେ। ଆମର ପିଅନ ଯେ ଆଲୋକ ଭାଇ, ସେ ବାର ବାର କହିଲା, ହାତ ଯୋଡି କହୁଛି, ସମସ୍ତେ ପାହାଚ ଉପରକୁ, ବାରଣ୍ଡା ଉପରକୁ ଓହ୍ଲାଅ। କେହି ମାନିଲେ ନାହିଁ। ପୁଲିସର ବ୍ୟବସ୍ଥା ନାହିଁ। ସେଇ ମାମଲତକାରୀ ଚାଲିଲା, ସେ କାଗଜ ଆଦାୟ ଚାଲିଲେ। ପେଟ ବିକଳରେ ଯେମିତି ଭୋକ ବିକଳେ କେନ୍ଦୁ ଖାଇ ହଗି ନ ପାରି କାନ୍ଦୁଥାଇ, କାଗଜ ସମସ୍ତେ ଦେଇଦେଲୁ। ଆଚ୍ଛା, କାଗଜ ଦେଲା ପରେ କିଛି ଲୋକ ସେପଟେ ଏପଟେ ହୁଅନ୍ତି, କାହିଁକି ହୁଅନ୍ତି?
ଭାବୁଛନ୍ତି ଏଠି ସାର କଳାବଜାରୀ ହଉଛି?
ଆଜ୍ଞା, ମୁଁ କଳା ବଜାରୀ ଧଳା ବଜାରୀ ମୁଁ ଦେଖିନି, କେମିତି କହିବି? ସେ କଥା ମୁଁ ଜାଣିନି। କେତେ ସାର କଣ ମୁଁ ଜାଣିନି। ଆମେ ସାର ପାଇଁ ଆସିଛୁ, ସାର ନବୁ, କିନ୍ତୁ କେମିତି ନବୁ? ଗୋଟେ ସିଷ୍ଟମ ଏଇଠି କାହିଁକି? ଆମେ କାଗଜ ଦେଇଦେଲୁ ବା ଏଠି ବସିଲୁ, ଏପଟେ ସେପଟେ ଏପଟେ ସେପଟେ ବିଲେଇ ଛୁଆ ଭଳିଆ ହଉଛୁ। କେମିତି ନବୁ କୁହନ୍ତୁ? ସାର ସେ ଡାକିଲେ ତ ନବୁ, ଡାକିଲେ ଶୁଭିବ କୋଉଠି? ମାଇକର ବ୍ୟବସ୍ଥା ଅଛି? ତେଣୁ ଗୋଟିଏ କଥା କହିଲି, ଭୋକ ବିକଳେ କେନ୍ଦୁ ଖାଇ ହଗି ନପାରି କାନ୍ଦୁଥାଇ। ଚାଷୀ ସବୁବେଳେ ମରୁଛି, ମରିବ ବି।
ଗୋଟେ ପଟେ ଚାଷ ଜମିରେ ଚାଷ ବେହାଲ ହେଲାଣି। ଯେଉଁଠି ସାରର ଆବଶ୍ୟକ ରହିଛି, ସେଠି ସାର ପର୍ଯ୍ୟାପ୍ତ ପରିମାଣରେ ନାହିଁ। ଯେଉଁ ଚାଷୀ 3 ଏକର ବିଲ ଚାଷ କରୁଛି, ସେଠି ତାକୁ ଆବଶ୍ୟକ ପଡ଼ୁଛି 2.5 କୁଇଣ୍ଟାଲ ସାର। ମାତ୍ର ରାତି ଅଧରୁ ଆସି ଦିନ 12ଟାରେ ନେଉଛନ୍ତି ମାତ୍ର 45 କେଜି ସାର।
ତିନି ତିନି ଥର ଆସିଲା ସାର ନେବା ପାଇଁକି। ସବୁ ସାର ଆଜି ଦିଆହବ, ଲାଇନ କର, ଅମକ କର, କିନ୍ତୁ ଦେଖିଲା କିଛି ନାହିଁ। ତାପରେ ତାଙ୍କ ଭିତରେ ସେ ବ୍ଲାକ୍ ବଜାର କରୁଛନ୍ତି କି କଣ କରୁଛନ୍ତି, ଆମେ ତା ଜାଣିପାରୁନୁ। ପ୍ରକୃତରେ କେତେ ଷ୍ଟକ୍ ଅଛି ତା ବି ନାହିଁ, ରେଜିଷ୍ଟର ମେଣ୍ଟେନ ବି ତା ବି ଜାଣିପାରୁନୁ। ସେ ଯାହା ସାପ କଲେ ହଁ, ବେଗଲ ହଁ। ତ ଆମେ ସେ ବୋଧେ 350 ନେଉଛନ୍ତି।
କେତେ ଟଙ୍କା ହେଲା ନଉଛନ୍ତି ସାର୍?
ଆଗକୁ ତ 300 ନଉଛନ୍ତି, ଏବେ 350। ତାଙ୍କ ଆମ ହାତେ 2ଟା ଅଛି ବସିଛି ଏଠି। ଏପଟ ପାଇନାହାନ୍ତି। ଆମେ ଖାଲି ବିଲେଇ ଛୁଆ ଏପଟ ସେପଟ ଏମିତି ଚାଲିଛି ଖାଲି। ସେକ୍ରେଟାରୀ ପୁରା ସାଇଲେନ୍ସ ରହନ୍ତି, କୌଣସି ଆନ୍ସର ଦଉନାହାନ୍ତି।
ବର୍ତ୍ତମାନ ସରକାର ଏହି ବ୍ୟବସ୍ଥା ଉପରେ ସମାଧାନର ରାସ୍ତା ବାହାର ନ କଲେ ଆଗାମୀ ଦିନରେ ଚାଷ ବ୍ୟବସ୍ଥା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯିବ, ଏହା ଆଶଙ୍କା କରାଯାଉଛି। ନଚେତ୍ ଆଗାମୀ ଦିନରେ ହୁଏତ ସାର ପାଇଁ ଚାଷୀ ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି। ଏ ବାବଦରେ ସୋସାଇଟି ସଭାପତି ସରକାରଙ୍କୁ ନିବେଦନ କରିଛନ୍ତି।
ସାର ପାଇଁ ଦେଖନ୍ତୁ, ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି, ସାର ନାହିଁ। ଆମେ 4 ଦିନ କାଳ ଦୌଡ଼ିଲାଣୁ, ଉପାସ ଭୋକ ପଡ଼ିଛୁ। 2ଟା ରାତି ଆସି ଲାଇନ୍ ଦେଇଛୁ। କଣ ଏ ସରକାର କରୁଛନ୍ତି? ଏ ଲୋକ କଣ କରୁଛନ୍ତି? ଏ ଆଇନଜୀବୀ କଣ କରୁଛନ୍ତି?
କେତେ ଟଙ୍କା ଏଠି ସାର ଦିଆହଉଛି?
300, 300। ଆମେ 25 ଥର ଆଇଲାଣି ଗୋଦାମକୁ, ଗୋଦାମ ଫିଟୁନି। 350, 350 ଆଜ୍ଞା।
ଆଜି କେତେବେଳୁ ଆସିଲେଣି?
ଆଜି ମୁଁ 2ଟା ରାତିରୁ ଆସିଲାଣି।
କେତେ ଲୋକ ଏଠି ସାର ପାଇଲେଣି ଆପଣ ଦେଖିବାରେ?
ଜମା 10-12ଟି ଲୋକ ପାଇଛନ୍ତି।
ସେମାନେ କଣ କହୁଛନ୍ତି, ସାର ଷ୍ଟକ୍ ଅଛି ନା ଷ୍ଟକ୍ ନାହିଁ?
ସାର ଷ୍ଟକ୍ ଅଛି, କିନ୍ତୁ ଲୋକ ବିଶୃଙ୍ଖଳା କରିବାରୁ ସାର ପାଇପାରୁନାହାନ୍ତି। ଲୋକ ଲାଇନ ଅନୁସାରେ ରହୁନାହାନ୍ତି।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।